ଗୋଟେ କଥା, ଆଜି ଯାକେ ବି ମାନେ ଆମେ ମାଡ଼ ଖାଉଛୁ ଘରେ।
ଆଉ ୟାର ମୁଇଁ ସତ କଥା, ଏଟା ପୁରା ଏକଦମ ସତ କଥା କହୁଛି।
ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ମୁଁ ଭାବୁଛି। ତ ଆଜି ସେ କଲେଜ ଯାଉଛି, ମାନେ କେତେବେଳୁ ସେ ରେଡ଼ି ହେଲାନି, ହେଲେ ବି ଏତେବେଳେ ଯାକେ ରେଡ଼ି ହେଇପାରୁନି। ହେଇଲୋ, ଗାଡ଼ିରେ ବଇଛି, ଚାବି ଆଣିନି। ଚାଲ ଚାଲ, ଚାବି ଆଣିବା। ମୁଁ ଭାବିଲି ସେଥିପାଇଁ ମୁଁ ବ୍ଲଗ୍ଟା ଆଗ ଟିକେ ଷ୍ଟାର୍ଟ କରିଦିଏ। ମୁଁ କ'ଣ କହୁଛି ନିଜେ ବି ଜାଣିନି, ମୁଁ କେବେ ଏମିତି ବ୍ଲଗ୍ କରେନି, ସେ ହିଁ ଯାହା କରେ। ତ ଇଏ ହେଲା ଆମ ଘର ସାମ୍ନା, ଇଏ ହେଲି ମୁଁ। ଆଉ ଚାଲ ଯିବା ଘରକୁ। ତ ମୁଇଁ ବି ଗାଡ଼ି ଚାବି ଧରନା ଆଇଲିନି, ହେଲେ ବି ସେ ଆଇନି। ଆଇଲା। ଚାଲ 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 ଜଲ୍ଦି। ତ ଇଣ୍ଟ୍ରୋ ମୁଇଁ କହିନି।
ମୋ ଇଣ୍ଟ୍ରୋ ନ କହିଲେ ନାହିଁ। ତ ଆକ୍ଚୁଆଲି ଏକ୍ଜାମ୍ ପାଇଁ ତ ଏକ୍ଜାମ୍ ମୋର ସରିଯିବ, ତ ଆଉ ଦୁଇଟା ଜମା ରହିଲା, ପ୍ରାକ୍ଟିକାଲ ଦୁଇଟା ରହିଲା, ତ ସେଇଟା ବି ସରିଯିବ। ତ ଆଜି ମୋତେ ସିନପସିସ୍ କାଢ଼ିବାର ଅଛି, ସେଥିପାଇଁ ମୁଁ ଆଜି ଯାଉଛି, କିନ୍ତୁ ଆଜି ଏକ୍ଜାମ୍ ନାହିଁ ନା। ତ ଚାଲ ଯିବା, ଆନି ବି ୱେଟ୍ କରିଛି।
ଚାଲ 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 ଚାଲ, ମୋର ବହୁତ କାମ ବି ଅଛି, ୟାକୁ ଛାଡ଼ିଲା ପରେ ମୁଇଁ ବାଇକ୍ ବି ଠିକ୍ କରିନେବି ମୋର। ଚାଲ।
ଆକ୍ଚୁଆଲି କ'ଣ ହେଇଛି ନା, ମାନେ କଲେଜରୁ ତ ମାନେ କଲେଜରେ ହିଁ ନାହିଁ, ମାନେ ନେଟ୍ କ୍ୟାଫେରେ ସବୁ କାମ ସାରିକିନା ପୁଣି ମୋତେ ଉପରବଳି ବି ଆସିବାର ଅଛି ନେଟ୍ କ୍ୟାଫେ। ସବୁ କାମ ସାରିନା ନନା ହିଁ ଯାଇଛି, ତାର ଗାଡ଼ି ପ୍ରୋବ୍ଲେମ୍ ଅଛି, ତ ନନା ଯାଇଛି ତା ଗାଡ଼ି ଠିକ୍ କରିବା ପାଇଁ ତୁରଙ୍ଗ ନା କାଞ୍ଚର କୁଆଡ଼େ ଗୋଟେ ଯାଇଛି, ମୁଁ ସେଇଟା ଜାଣିନି କୁଆଡ଼େ ଗୋଟେ ଯାଇଛି। ତ ତାକୁ ଆସିବା ପାଇଁ 3ଟା ବାଜିବ, ତ ମୁଁ କେତେ ଟାଇମ୍ ଆଉ ବସିବି? ସେଥିପାଇଁ ଚାଲି ଚାଲି ଆସିକିନା ଆଶ୍ରମ ଛକରେ ବସିଛି, ମାନେ ଆଶ୍ରମରେ ପୁରାପୁରି ବସିଛି, ମାଳତୀ ଚୌଧୁରୀ ଆଶ୍ରମରେ। ଆଉ ରାଜାକୁ କଲ୍ କରିଥିଲି, ତ ରାଜା ଆସୁଛି, ସେ ତାର ବି ଲେଟ୍ ହବ ନା କ'ଣ, ସେ ଆସୁ ତାପରେ ଏଠୁ ବାହାରିବି ଘରକୁ। ଆଉ ନା ଏଠି ଏକୁଟିଆ ଏକୁଟିଆ ବସିଛି ବୋଲି ସମସ୍ତେ ଖାଲି ଅନଉଛନ୍ତି, କ'ଣ ପାଇଁ ବସିଛି ବୋଲି ସମସ୍ତେ ପଚାରୁଛନ୍ତି, କ'ଣ ପାଇଁ ବସିଛ, କ'ଣ ପାଇଁ ବସିଛ। କିନ୍ତୁ ରାଜା ଆସିବ, ସେଥିପାଇଁ ମୁଁ ଏଠି ବସିଛି। ଦେଖ, ରାଜା ଆସିଗଲା। ତୁ ବହୁତ ଲେଟ୍ କରିଦେଲୁ। ମୁଇଁ ହେ ଆଡୁ ଚାଲି ଚାଲି ଆଇସାରିଲିନି, ଦେଖିଲୁ କୋଉଠିକି କଲେଜରୁ। ହାଁ, ଫୋନଟା କି ଆମେ ଉଠଉନଥିଲୁ ଯେ? ହଉ ତାହେଲେ ତ ଗଲେ ଆହୁରି ବି ମାନେ ଲେଖିବାର ଅଛି, କାରଣ କାଲିକି ଏକ୍ଜାମ୍ ଅଛି ନା, ତ ସେଥିପାଇଁ ଲେଖିବାର ମୋତେ ଅଛି। ପେପର ମୋର ଯାହା ବି ସବମିଟ୍ କରିବାର ଅଛି ସେଇଟାକୁ ଲେଖିବାର ଅଛି, ଆଉ ଯାହା ତ ପ୍ରିଣ୍ଟ ସେଇଟାକୁ ପୁଣି ଥରେ ରାତିରେ ମୋତେ ଆସିକିନା ନେବାର ଅଛି। ଆଉ ନନା ତ ଆସିନି, ସେଥିପାଇଁ ମୁଁ ୟାକୁ ଫୋନ୍ କରିଥିଲି ଯେ ଇଏ ବି ଲେଟ୍ କରିଦେଲା, ସେଥିପାଇଁ ମୁଁ ଏଠୁ 1 କିଲୋମିଟର ଚାଲି ଚାଲି ଅଲରେଡ଼ି ଆସି ସାରିଲିଣି। ତ ଚାଲ ବୁଲା ଗାଡ଼ି ଚାଲ, ଏଠୁ ବାହାରିକିନା ମୋତେ ଯିବାର ଅଛି ଏବେ। ବହୁତ ଜୋରେ ବିରକ୍ତି ବି ଲାଗିଲାଣି। ସମସ୍ତେ ନେଇକି ଖାଲି ଯାଉଛନ୍ତି ଯୋଉ ଖାଲି ଅନ୍ୟ ଅନ୍ୟ ଯାଉଛନ୍ତି ଆଉ ପଚାରୁଛନ୍ତି କ'ଣ ପାଇଁ ବସିଛ, କ'ଣ ପାଇଁ ବସିଛ, ଆସ ନେଇଦେବି ବୋଲି ଖାଲି କହୁଛନ୍ତି। ମୁଁ କହିଲି ନା ନା, ଆମ ରାଜା ଆସୁଛି ବୋଲି। ମାନେ ଆମ ଗାଁ ପଟେ ଯୋଉମାନେ ସମସ୍ତେ ଯାଉଛନ୍ତି ନି କି, ସମସ୍ତେ କହୁଛନ୍ତି ଆସ ନେଇଦେବି। ଆକ୍ଚୁଆଲି ସମସ୍ତେ କହୁଛନ୍ତି ଆସ ନେଇଦେବି ବୋଲି, ଯାଉ ଏତିକି ତ ଅଛି। ଆମ ଗାଁ ଲୋକ ଆକ୍ଚୁଆଲି ଏପଟେ ସବୁବେଳେ ଯିବା ଆସିବା କରୁଛନ୍ତି ନା, ତ ମୁଁ କଲେଜରୁ ଅଲରେଡ଼ି ବାହାରିକିନା ଆସିଲି ଭାରି, କହିଲି ସେଠି କାହିଁ ବସିଥିବି, ସେତେ ବାଟ ସେ ଆସିବ, ତ ସେଥିପାଇଁ କନଫ୍ୟୁଜରେ ବାହାରିନା ଆସିଲି ଭାରି। ଆଉ ଆଜି ମାନେ ବହୁତ ଦିନ ପରେ ଏଇ ଟାଇପ୍ର ପାଗ ଆମକୁ ଦେଖିବା ପାଇଁ ମିଳୁଛି। ଆଜି ତ ଯିଏ ଭିଡ଼ିଓ ବନେଇବ ପୁରା ଅସମ ଲାଗିବ। ଦେଖ, ଚାରିପଟେ ଦେଖିଦଉଛି ହେଲା। ଓ ଭାଇ ସାହେବ, ଏତେ ଦିନ ପରେ ଆଜି ଏଇ ଟାଇପ୍ର ପାଗ ଦେଖିବା ପାଇଁ ମିଳୁଛି। ଫାଇନାଲି ଆସିକିନା ଆମ ଘରେ। ତ ଆଜି ଯାହା ହଉ, ମାନେ ଆଜି କିନ୍ତୁ ଶ୍ରାବଣ ମାସ, ଶ୍ରାବଣ ମାସର ଫାଷ୍ଟ ସୋମବାର, କିନ୍ତୁ ଆଜି ଖରା ହଉ। ମୁଁ ଏବେ ଘରକୁ ଆସିକିନା ପହଞ୍ଚିଗଲି, ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ କଥା ହବା। ତ ମୁଁ ପୁରାପୁରି ଫାଇନାଲି ଫ୍ରେଶ୍ ହେଇକିନା ଆଇସାରିଲିଣି। ଆଉ ଏବେ ତ ବେଳା ହେଇଛି ଯେହେତୁ ସମସ୍ତେ ମାନେ ଯିଏ ଯାହାର ଯେମିତି ଶୋଇଛନ୍ତି କି ରେଷ୍ଟ ନେଉଛନ୍ତି, ତ ମୋତେ ବି ଏବେ ଲେଖିବାର ଅଛି, ମୁଁ ସେଇଟାକୁ ଯାଉଛି ଫାଷ୍ଟ ଷ୍ଟାର୍ଟ କରିବି। ନନା କାରଣ ଆସିନି, ସେ ଆସିଲେ ଦେଖିବା କ'ଣ କରିବା, ଯଦି କରିବା, ନହେଲେ ଯାହା ବି କରିବା ସବୁ ଉପରବେଳା କରିବା, ଏବେ ନାହିଁ। ତ ଉପରବେଳି ମେନ୍ କନା ମୋର ମନେ ରଖିକି ଉପରବେଳା ମୋତେ ଯିବାର ଅଛି ନେଟ୍ କ୍ୟାଫେ, ସେଇଠୁ ମୋର ଆଣିବାର ଅଛି ଅଶ୍ୱିନ ଭାଇଙ୍କଠୁ ମୋର ଯାହା ବି ମୁଁ ଦେଇଛି ପ୍ରୋଜେକ୍ଟ ପାଇଁ, ସେଇଟା ମୋତେ ଆଣିବାର ଅଛି। ତ ଚାଲ, ଏବେ ମୁଁ ଟିକେ ଆଗ ଲେଖିନିଏ, ଲେଖାପଢ଼ା ଟିକେ କରିନିଏ, ତାପରେ ଯାଇକିନା ଯାହା। ନନା ତ ଆସିଲାଣି, ମୁଁ କିନ୍ତୁ ଆସିକିନା ଟିକେ ରେଷ୍ଟ ନେଉଛି। ଆକ୍ଚୁଆଲି ମୋତେ ଟିକେ ମାନେ କୁଆଡ଼େ ଗୋଟେ ଯାଇଥିଲେ ଆସିଲେ ଟିକେ ସମୟ ମାଇଣ୍ଡ ଫ୍ରେଶ୍ ନହେଲେ ଲେଖି ପଢ଼ି ହେବନି, ସେଇଟା ତ ମୁଁ ଜାଣିଛି ଅବଭିୟସଲି। ଆଉ ଏଇଠି ରାଜାଟା ଶୋଇପଡ଼ିଛି, ଆଉ ମୁଁ ବି ଟିକେ ସମୟ ରେଷ୍ଟ ନେଇଯାଏ, ତାପରେ ସେଠୁ ଯାଇକିନା ଲେଖିବି ଆଉ ପଢ଼ି। ଦେଖ କେତେ ଜୋରରେ ପାଗ। ସେତେବେଳେ ମୁଁ ଯେତେବେଳେ କଲେଜରୁ ଆସିଲି, ସେତେବେଳେ ପାଗ କେତେ ବଢ଼ିଆ ଥିଲା ନା, ମାନେ ଖରା ବି ହେଉଥିଲା, ପାଗ ବି ମସ୍ତ ଥିଲା। କିନ୍ତୁ ଏବେ ଦେଖିବେ କେତେ ଜୋରରେ ବର୍ଷା ପଡ଼ୁଛି। ତ ମୋତେ ଛାତ ଉପରକୁ ପ୍ୟାଣ୍ଟ ସାର୍ଟ ନେବା ପାଇଁ ଆସିଥିଲି, ପୁରା ବହୁତ ଜୋରରେ ବର୍ଷା ପଡ଼ୁଛି ଦେଖିଲି ଯେ, ସେଥିପାଇଁ ଏଇଠି ଟିକେ ଠିଆ ହେଇଛି, ଆପଣମାନଙ୍କୁ ଟିକେ ଦେଖେଇବି ବୋଲି। ଆଉ ପାଗ ସେତେବେଳେ କେମିତି ଥିଲା, ଏବେ ପୁଣି କେମିତି ହେଇସାରିଲାନି। କାରଣ ସେତେବେଳେ ଯୋଉ ଭଳିଆ ପାଗ ଦେଖୁଥିଲି, ତ ସେଥିପାଇଁ ମତେ ଲାଗିଲା କି ଦେଖ ଜଣା ତ ସେତେ ବି ପଡ଼ୁନି, ବାକି ତଥାପି ବି ବହୁତ ଜୋରରେ ବର୍ଷା ହେଉଛି, ବହୁତ ଜୋରରେ ପବନ ବି ହେଉଛି, ବର୍ଷା ବି ହେଉଛି, ଗଛ ଫଛ ନଇଁ ଯାଇଛି ରେ। ଚାଲ, ମୁଁ ତଳକୁ ଯାଉଛି ଭାରି, କାରଣ ଏତେ ଟାଇମ୍ ଯାଏ ବର୍ଷାରେ ସିଡ଼ି ଘରଟାରେ ଠିଆ ହେଇଛି ତ ବୋଉ ରାଗିବ।
ଗୁଡ୍ ଇଭିନିଂ, ଚାय ପି ଲୋ। କ'ଣ କରୁଛୁ?
ବୋଉ ଡାଇରେକ୍ଟ ମାନେ ସେ ତାର ଚା ବନେଇଲା, ଚା ବନେଇକିନା ଡାଇରେକ୍ଟ ତା ପାଇଁ ଆଣିଦେଲା, ମୋ ପାଇଁ ଆଣିଦେଲା, ଅଲଗା ଅଲଗା ଥୋଇଦେଲା, କହିଲା ମୁଁ ଯାଉଛି ଶୋଇବି।
ମାନେ ଦେଖ, ମୋ ପାଇଁ ଆଣିଦେଇଛି
ଚୁଡ଼ା ମିକ୍ସଚର।
ଚୁଡ଼ା ମିକ୍ସଚର ଖାଇବି ବୋଲି। ତା ପାଇଁ କ'ଣ କି ଏଟା?
ଚୁଡ଼ା ଭଜା।
ଚୁଡ଼ା ଭାଜିକି ଆଣିଦେଇଛି, ହେଲା, ସେ ଖାଇବ ବୋଲି। କାରଣ ସେ ସମସ୍ତଙ୍କ ଖାଇବା ଅଲଗା ଅଲଗା ଜାଣିନା ଆଣିଦେଇଛି। ସେ ଖାଇବନି ଏଗୁଡ଼ାକ, ମୁଁ ଖାଇବିନି ସେଗୁଡ଼ାକ, ସେଇଥିପାଇଁ ସମସ୍ତଙ୍କର ଅଲଗା ଅଲଗା ଆଣିଦେଇଛି। ଆଉ ଚା ତା ପାଇଁ।
ପୁଣି ମୋର ସେଉ ଡବା।
ତା ପାଇଁ ସେଉ।
କାରଣ ମୁଁ ସବୁବେଳେ ସେଉ ଖାଏ।
ଆଉ ମୁଇଁ ମୋ କାମ କରୁଥିଲି, ମାନେ ଚାଲିଥିଲା ଏଡ଼ିଟ୍ ହେଲା। ଏଇଟା ଯଦି ବି ଆପଣମାନେ ଜାଣିପାରୁଛନ୍ତି କେଉଁ ଭିଡ଼ିଓଟା ଏଡ଼ିଟ୍ ହେଉଛି, ତ କମେଣ୍ଟରେ କହିବେ। ଆଉ ସେ ତାର ଏଇଟା କ'ଣ ଚାଲିଛି ତାର ସେତେବେଳୁ ପାଠ ପଢ଼ା ଲେଖି ଚାଲିଛି। ଦେଖି, ଏଇଗୁଡ଼ାକ ସବୁ ତା ଅକ୍ଷର ହେଲା, ତା ରାଇଟିଂ, ଏରା ହ୍ୟାଣ୍ଡ ରାଇଟିଂ ତାର ଏଇଭଳିଆ ବିଲେଇ ଗୁହ ଭଳିଆ ଲେଖୁଛି। ଆଉ ମୋତେ କମେଣ୍ଟରେ କହିବ ଏଇଟା ସୁନ୍ଦର କି ଅସୁନ୍ଦର ବାନ୍ଦରର ଅକ୍ଷର।
ମୋର ବାନ୍ଦର, ଆମ ଘର ଯାକଠୁ ସବୁଠୁ ସୁନ୍ଦର ହ୍ୟାଣ୍ଡ ରାଇଟିଂ ବୋଲେ ମୋର ଆଉ ମୋ ବାପାଙ୍କର।
ହଁ।
ଆଉ ୟାର ଆଉ ୟାର ର ର ର ର ର ର ର ୟାରକୁ ମୋ ବୋଉର ଭଲନି, ଆଉ ମୋ ବାପାଙ୍କର କୁ ମୋର ବଢିଆ। ପଚାରି ଆଇବ, କାହାକୁ ପଚାରିବ?
କାହାକୁ ପଚାରିବ?
ନାଇଁ, ସତରେ ମୋ ଦଦା ହରକା, ମୋ ଦଦାଙ୍କର ବି ସୁନ୍ଦର। ବାକି ଆମ ଘରର ଯେତେ ଛୁଆ ସମସ୍ତଙ୍କଠୁ ଟିକେ ମୋର ସୁନ୍ଦର।
ହଁ, ନିଜର ପ୍ରଶଂସା କରିଦଉଛି।
ମୁଇଁ ସତ କଥା, ଏଇଟା ପୁରା ଏକଦମ ସତ କଥା କହୁଛି।
ଜର ହେଲେ ବି ଆମକୁ କରିକିନି ଦଉଛି ସବୁ।
ପୁଣି କହୁଛି ସବୁତିକ ଖାଅ, ନାଇଁ ଏଡୁ ଉଠିବ ଯଦି ବଜେଇବି ଚଟପଣି।
ଗୋଟେ କଥା, ଆଜି ଯାକେ ବି ମାନେ ଆମେ ମାଡ଼ ଖାଉଛୁ ଘରେ। ନାଇଁ, ମାଡ଼ ଖାଉନୁ, ମିଛ କହିଦେଲି।
ମାଡ଼ ନାହିଁ। କଳି ଲାଗିବ ଯାହା।
ମିଛ କହିଦେଲି।
ମୋ ବୋଉ ଯାହା ଚିଲେଇବ, ମୋ ବୋଉ ମୋ ଖୁଡି ପିଟତି, ମୋ ମାମା ହେରିକା ପିଟତି, ମୋ ଖୁଡି ମାନେ ପିଟତି, କିନ୍ତୁ ମୋ ବୋଉ ପିଟେନି।
କଳି ନାହିଁ। କଳି ନାହିଁ।
ଛୁଆ ଦିନ ମତେ କିନ୍ତୁ ବହେ ପିଟେ ଯେ, ଛୁଆ ଦିନ ବୋଲେ +2 ଯିବା ଯାକେ ପିଟେ। କହିଲେ ଆମେ ଆଉ ଯିବୁନି, ଆମ ଯିବା କ୍ୟାନସେଲ ହେଇଗଲା, କାରଣ ବର୍ଷା ହଉଛି ବହୁତ ଜୋରରେ। ଆଉ ତାପରେ ବି ସେ ଭାଇଙ୍କ ଦେହ ଭଲ ନାହିଁ, ତ ସେଥିପାଇଁ ଆଜିର ଯିବା କ୍ୟାନସେଲ।
ଲେଖି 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 ଏବେ ତା ଆଙ୍ଗୁଳି ଦେଖ, ଦେଖାଯାଉନି ତ ଠିକରେ। ଆଉ ହଁ, ମାନେ ଏଇଟା ଚେପ୍ଟା ହେଇଯାଇଛି ପୁରା, ଆଙ୍ଗୁଳିଟା ଚେପ୍ଟା ହେଇସାରିଲାଣି ଲେଖି ଲେଖି।
ଏଇଟା ଜଣା ପଡୁନି, ଏଇଟା ତାର ଚେପା ହେଇଯାଇଛି।
ହଁ, ଜଣା ପଇଲା।
ଆଁ? କାଟୁଛି।
ଲେଖି ଲେଖିକିରି ତାକୁ କାଟିଗଲାନି କେତେ।
କେତେବେଳୁ ଆଇଲା ବେଳୁ କଲେଜରୁ ହିଁ ଲେଖୁଛେ। କାଲି ରାତିରେ ଆମକୁ ଯିବାର ଥିଲା, ଯୋଉ ମୋର ସେ ପ୍ରାକ୍ଟିକାଲ ଏକ୍ଜାମ ଆଜି ଥିଲା, ସେଇଟା ଆଜି ବନ୍ଦ ପାଇଁ, ମାନେ ଓଡ଼ିଶା ଯୋଉ ଷ୍ଟ୍ରାଇକ୍ ହେଇଛି, ସେଥିପାଇଁ ଆମର ଆଜି ଏକ୍ଜାମଟା କାଲି ହବ। ତ ମୋତେ ଆଜି ପ୍ରିଣ୍ଟ ବାହାର କରିବାର ଯେମିତି ହେଲେ ଅଛି। ତ ଚାଲ, ମୁଁ ଏବେ ଯାଉଛି, ପ୍ରିଣ୍ଟ ଟିକେ ବାହାର କରିନା ଆଣିବି। ନନାର ଦେହ ଆକ୍ଚୁଆଲି ବୋଧେ ଭଲ ନାହିଁ, ମୋତେ ବି ଭଲ ଲାଗୁନି, ମୋ ମୁଣ୍ଡ ବି ବିନ୍ଧା ହେଉଛି। ହେଲେ ମୁଁ ରାଜାକୁ ଡାକିଲି, ସେ କୁଆଡ଼େ ବୁଲିବା ପାଇଁ ଯାଇଥିଲା, ତାକୁ ହେଠୁ କହିଲାକୁ ରାଜା ସହ ଏବେ ବାହାରିନା ମୁଁ ଯାଉଛି। ଏବେ ଏଠି ରେଡ଼ି ଅଛି, ଚାଲ ଯିବା।
ଦେଖ, ସେ କ'ଣ କରି ଯାଇଛି, କ'ଣ କରି ଯାଇଛି?
କ'ଣ ମାଗି ଯାଇছি? ନାଇଁ, କ'ଣଟା ଟିକେ କରି ଯାଇছি କହିଲୁ? ଆ ଜରି।
ଜରି। ଏକ ଜରି ଜାଣିଦବ।
ଓହୋ, ଆଉ ଖାଣ୍ଟି ଓଡ଼ିଆ ଭାଷାରେ କ'ଣଟା କହିଲୁ? ଓଡ଼ିଆ ଭାଷାରେ? ଓଡ଼ିଆ ଭାଷାରେ ଜରି କି କ'ଣ? ପଲିଥିନ୍। ହସି ଦୋସ୍ତି। ଦେଖାଯାଉଛି।
ନିଜେ ନିଜେ ମାରିକିନା।
ଏଇ ଦେଖ ଦେଖ ଦେଖ, ଆମର ଦେଶୀ ଉପାୟ। ତ ବର୍ଷା ଫାଇନାଲ କାମ ସରିଗଲା। ସେ ଏବେ ଯାଇଛି ଗୋଟେ ଜରି ଆଣିବା ପାଇଁ, ତାପରେ ଆସିଲେ ଛୁ।
କେତେ ଜିତୁଛି ଆଜି ଆଉ।
ଗଲେ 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 ଗଲେ।
ଗଲେ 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 କି
ଏଇଜି।
ହଉ, ମୁଁ ହାର ମାନି
ଆରେ ତ ସବୁଠି ଖାଇବା ଚ୍ୟାଲେଞ୍ଜ, ଏମିତି ଗୋଟେ ଚ୍ୟାଲେଞ୍ଜ କଣ କହୁଛନ୍ତି, ସବୁ ଚ୍ୟାଲେଞ୍ଜ ହାରି। ରସଗୋଲାଟା କହିଦେଲ ଟିକେ।
ହଁ, ରସଗୋଲା ଆମର।
କଣ ପୁଣି ସେକେଣ୍ଡ ହେଇକିନା କେତେ ଗରମ?
ସେକେଣ୍ଡ ହେଲେ ବି ଗର୍ବ ନାହିଁ।
ସେକେଣ୍ଡ ହେଲା ମାନେ ବି ଲାଷ୍ଟ। ଫାଷ୍ଟ ହେଲେ ଫାଷ୍ଟ।
First is the first, last is the finally କାମ ସରିଗଲା।
ସରିଗଲା, ଯିବା।
ଯାଅ ଯାଅ।
ଯିବା ବେଲେ।
ଯାଅ।
ରାସ୍ତା ଦେଖିନୁ, ରାସ୍ତା ଲେଫ୍ଟ ରାଉଣ୍ଡ ଛକ ସାଇଡ। ନାଇଁ, ଏଠି ଗୋଟେ ଚା ଟପରିଟେ ଅଛି, ଚା ଟିକେ ମାରିଦେଲେ।
ଯିବା ଘୁମନେ घूमने घूमने।
कहाँ पे?
चलेंगे और।
चलो, तुम तुम्हारे सीट पर बैठो, हम हमारे।
ଆକ୍ଚୁଆଲି ଆମେ ଏବେ ଆସିଛୁ ଅନୁଗୁଳ କାଫେ ଟିକେ। ସେଇଠୁ ମାନେ କାମ ସାରି ଦେଇକିନା ଅନୁଗୁଳ କାଫେ ଟିକେ ଆସିଲୁ। ଅଶ୍ୱିନ ତ ଯାଇସାରିଲେଣି, ଆମେ ତିନି ଜଣ ଯାକ ସିକୁ।
ଏପଟେ ଦେଖାଯାଉଛି।
ସିକୁନୁ ଆଉ ରାଜା ଆଉ ମୁଁ ଏଠିକି ଆସିଛୁ, ଏଠି ଟିକେ ସମୟ ବଇବୁ।
ରାଜା।
ତ ଆମେ ଏଠି ଟିକେ ସମୟ ବସିବୁ, ତାପରେ ଚା ଫା ପିଇକିନା ସେଇଠୁ ଏଠୁ ବାହାରିବୁ ଯେ ନନାର ଆକ୍ଚୁଆଲି ନନାକୁ ଟିକେ ଆକ୍ଚୁଆଲି ଆଜି ଭଲ ଲାଗୁନି, ମାନେ ଯେମିତି କ'ଣ କହିଲ, ଯେମିତି ଦିନେ ଦିନେ କେମିତି ଗୋଟେ ଅଜୀବ ଟାଇପ୍ର ଲାଗେନି, ସେଇ ଟାଇପ୍ର ଲାଗୁଛି। ତ ସେ ଘରେ ଅଛି, ଆମେ ଟିକେ ଆସିଛୁ ବୁଲାବୁଲି କରିବା ପାଇଁ, ତ ଟିକେ ବୁଲି ବୁଲାକିନା ହିଁ ଯିବା ଏଠୁ। ଆଉ
ଟିକେ ପିଆଜ ଛୁଇଁବନି ତମେ ତ ଆଉ।
ଆମେ ଖାଇଦଉ।
ଗରମ ଅଛି, ଗରମ ଅଛି।
Let's go biryani.
Biryani ଖାଇବା ପାଇଁ ନନା ପାଇଁ।
ଖାଇବା ପାଇଁ ନାଇଁ, ନନା।
ତ ଆମେ ଖାଇସାରିଲୁ ପକୋଡ଼ା, ଏବେ ଖାଇଲୁ ବିରିୟାନୀ।
ତ ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଚାଲ ଯିବା, ନନାକୁ କହିବ ବିରିୟାନୀ ଆଣିବୁ। ଶୋଇଛି, ଭୋକ ଲାଗିଲା ନା ଆକ୍ଚୁଆଲି ବୋଧେ।
କେତେ ଟାଇମ ଯାକେ
ଅଶ୍ୱିନ ଆଇନଥିଲେ।
ସକାଳେ ଗୋଟେ ଥର ଖାଇଛି ଜାଣିଛୁ।
ଅଶ୍ୱିନ ଆଇନଥିଲେ, ଡେରି କଲେ, ସେଇଥିପାଇଁ ତାଙ୍କ ପାଇଁ।
ଏତେ ନାଗିଲାନି ଯେ ମୁଇଁ ଫ୍ରିଜରୁ ସବୁ ଗୋଟେ ଗୋଟେ ଆଣିନା ଖାଇ ଖାଇ ସାରିଲିଣି।
ଯଦି ଆମେ ଆଣି ଦେଇନଥିବୁ?
ଆଣି ଦେଇନଥିଲେ ନାହିଁ, ଆଉ ଭାତ ଖାଇକି ଶୋଇ ପଡ଼ିବି ଆଉ।
ଇଏ ଲେ ପକଡ଼ା, ଇଏ ତୋର ବିରିୟାନୀ। କଣ କହିଲୁ? ଏଇନେ ଗୋଟେ ସଙ୍ଗ ମନେ ପଡୁଛି, କଣ କହିଲୁ? ତେରି ଭୁକ କା ଇଲାଜ ଚିକେନ କୁକୁଡୁକୁ। ହଉ, ଜଲ୍ଦି ଜଲ୍ଦି ଖାଇଦେ। ନନା ବି ଖାଇବ, ମୁଁ ବି ଖାଇବି। ୟା ଭିତରେ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye.